ଆଉ ଦେଖିପାରୁଥିବ, ଏଇଟା ହଉଛେ ଚାନ୍ଦରା, ଯେନ୍ଟା କି କମ୍ପ୍ଲିଟଲି ରେଡି ହେଇଗଲାନ ହେଲା। ପେଣ୍ଡିଂ ଅଛେ ବୋଲେ ଖାଲି ଆକାଶ ଦୁଲି ପେଣ୍ଡିଂ ଅଛେ, ଆଉ ସିଆଡ଼େ ମାର୍ତୁଲ ବାଲାଟା ଦୁଇ ଚାରିଟା ଦୁଲି। Hello everyone, most welcome back to M Laxman Vlog. ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ତ ଫାଇନାଲି ମୁଇଁ ପହଞ୍ଚି ଯାଇଛେ ଆମର ବରପାଲିକେ ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ହଁ ରେ ଭାଇ, ଆଇର ଦିନକେ ବହୁତ ଦିନ ୱେଟ୍ କରବାର୍ ହେଇଥିଲା, ସେ ଷଷ୍ଠୀ କେବେ ଆଇବା, ଷଷ୍ଠୀ କେବେ ଆଇବା ବୋଲିକରି। ଆଉ ମୁଇଁ ବୋଲି ନାଇଁ, ବହୁତ ଲୋକ ଷଷ୍ଠୀକେ ଅପେକ୍ଷା କରିଥିଲେ। ଆଉ ଫାଇନାଲି ଦେଖ ତ, ଇଆଡ଼େ ଷଷ୍ଠୀ ଆସିକରି ଅଲରେଡ଼ି 2 ଦିନ ଖତମ ହେଇସାରିଲାନ। ମୋର୍ ଯେ ଜଣା ନାଇଁ, ସେ ଜାଣା ବି ହଉ ଭାଇ, 2 ଦିନ ତ ମିସ୍ ହେଇଗଲା। ବାକି ଆଜିଠାନୁ ଯେତେ ଦିନ ବି ଷଷ୍ଠୀ ହେବା, ସେଥିରୁ ଭିତରୁ ଗୁଟେ ଦିନ ବି ମିସ୍ କରବାର ନାଇଁ। ସବୁଦିନ ଯାତ୍ରା ଦେଖବାର ଅଛେ, ଆଉ ତାର ସାଙ୍ଗେ ତମକୁ ବି ଦେଖବାର ଅଛେ। କାଏଁ ଯେ ବେଲେ ଯାତ୍ରା ତ ବହୁତ ଦେଖମା, ବାକି ଷଷ୍ଠୀ ଦେଖବାକେ ହେଲେ ଗୁଟେ ବରଷ ତକ୍ ପୁରା ୱେଟ୍ କରବାକେ ପଡ଼ବା। ଯଦି ଇ ବର୍ଷ ମିସ୍ କରିଦେମା ବେଲେ ଫେର୍ ଆଇବା ବର୍ଷ ତକ୍ ଟାକବାକେ ପଡ଼ବା। ଆଉ ଆଇବା ବର୍ଷ ତକ୍ ବଞ୍ଚିଥିବା କି କାଣା ହେଇଥିବା ଯେ କିଏ ଜାନିଛେ ଭାଇ। ତ ଯାହା ବି ହେବା, ଆଜି ହେବା ଆଉ ଏବେ ହେବା। ତ ଆଜିର ଇ ଭିଡ଼ିଓରେ ବହୁତ ଜିନିଷ ଦେଖବାର ସାଙ୍ଗେ ବହୁତ ଜିନିଷ ଜାନକାରୀ ମିଲିବା, ଯେନ୍ତା କି ଆମର ପାର୍ବତୀ ମାଙ୍କର ଘର କେନେ ଅଛେ, ଶିବ ଭଗବାନଙ୍କର ଘର କେନେ ଅଛେ, ବରାତି କେବେ ଅଛେ, ଆଉ କାଣା କାଣା ହେବା, ତାର ସାଙ୍ଗେ ମୀନା ବଜାର କେନେ ଅଛେ, ଇ ସବୁ କିଛି ଦେଖବାକେ ମିଲିଯିବା। ଖାଲି ଏତ୍କି ନାଇଁ, ତାର ସାଙ୍ଗେ ଆଉ ଗୋଟେ ସ୍ପେଶାଲ ଜିନିଷ ବି ଦେଖବାକେ ମିଲିଯିବା, ଯେନ୍ଟା କି ପବ୍ଲିକ ରିଆକ୍ସନ୍, ଆର୍ ସେଟା ମତେ ସବୁନୁ ବେଶୀ ଭଲ ଲାଗ୍ସି। ତ ଆଜିର ବ୍ଲଗ୍ଟା extraordinary, super fantastic, mind blowing ହେବାର୍କେ ଯାଉଛେ। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲ୍କେ ପହଲା କରି ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେଇଦିଅ। ତ ବେଶୀ ଡେରି ନାଇଁ କରି ଚାଲ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ତ ଦେଖିପାରୁଥିବ, ପହଲା ମୁଇଁ ଆସିଛେ ଆମର ବରପିଲାର ଘରକେ, ବରପିଲା ଯେନ୍ଟା କି ଆମର ଶିବ ଭଗବାନ, ଆଉ ଇ ଜାଗାରେ ଅଛେ ତାଙ୍କର ଘର ହେଲା। ତ ଚାଲ ତାଙ୍କର ଘର ଭିତରକେ ଯାଇକରି ମାନେ ଏନ୍ଜୟ କର୍ମା, କାଣା କାଣା ବନା ହେଇଛେ, କାଣା କାଣା ପ୍ରିପାରେସନ୍ କରାହେଇଛେ, ସବୁ କିଛି ଦେଖମା। ତ ଭଗବାନଙ୍କର ଘର ତ ଦେଖି ସାରିଲା, ଏବେ ପାର୍ବତୀ ମାଙ୍କର ଘର କେନେ ଅଛେ ଆଉ ଆମର ଶୀତଳ ଷଷ୍ଠୀ, ବରପାଲିର ଶୀତଳ ଷଷ୍ଠୀ ଯାତ୍ରା କେତେ ଦିନ ହେବା ଆଉ କେନ୍ କେନ୍ ଦିନ କାଏଁ କାଏଁ ପ୍ରୋଗ୍ରାମ ଅଛେ, ଆମର ଜଣେ ଆଜ୍ଞା କନୁ ଚାଲ ଟିକେ ଜାନକାରୀ ନେଇଯିମା। ତ ନମସ୍କାର ଆଜ୍ଞା। ତ ଆମର ଏଇ ଶୀତଳ ଷଷ୍ଠୀର ଆମର ପାର୍ବତୀ ମାଙ୍କର ଘର ଅଛେ, ଏଟା କେନ୍ ଅଛେ ଆଉ ପ୍ରୋଗ୍ରାମଟା ଆଉ କେତେ ଦିନ ହେବା, ଟିକେ ଆମକୁ ଡିଟେଲ୍ସ କହିଦଉନ୍ ଟିକେ।
ମୁଇଁ ହେଲି ଜୟନ୍ତ ତ୍ରିପାଠୀ, ଶୀତଳ ଷଷ୍ଠୀ ଯାତ୍ରା କମିଟି ବରପାଲିର ସାଧାରଣ ସମ୍ପାଦକ।
ହଁ ଆଜ୍ଞା।
ଆଉ ଆମ ଶୀତଳ ଷଷ୍ଠୀ ଯାତ୍ରା ବହୁତ ଲୋକକୁ ନେଇକରି ଆସି, ହଜାର ହଜାର ଲୋକକୁ ନେଇକରି ଏଥର ହିମାଦ୍ରୀ ନଗର ଭାବରେ ତହସିଲ ଛକ ହେଇଛେ, ଯେନ୍ଟାକି ଆମ ବରଗଡ଼ର ରାଜଗୋପାଳ ଦାସ କନ୍ୟା ପିତା ଭାବରେ ମନୋନୀତ ହେଇଛନ୍।
ଆଜ୍ଞା।
ଆଉ ଆମର ଆଜି ହେଉଛେ ତୃତୀୟ ଦିନ ଘର ବୁହା, ଅର୍ଥାତ୍ ଆଜି ଆମେ କାଠ ବାଣ୍ଟି ଯିମୁ, ଯେନ୍ଟାକି ସମ୍ବଲପୁରୀ ଭାଷାରେ କହେସନ୍ କାଲକେ ପିନ୍ଧାନି ସରିଛେ, ଆଜ କାଠ ବାଣ୍ଟମୁ, କାଲକେ ବରାତି ହେବା।
ହଁ ଆଜ୍ଞା।
ତାରପରେ ଆର ଦିନ ବିହା, ବିହା ପରେ ବରପାଲିବାସୀଙ୍କର ଭଲ୍ ଲାଗି ବାବା କପିଳେଶ୍ୱର ଆଉ ଜଗତଜନନୀ ମା, ବରପାଲି ସହର ଜଗତଜନନୀ ମା ପାର୍ବତୀ ଏବଂ କପିଳେଶ୍ୱର ବାବା ଯୁଗଳ ଦର୍ଶନ ବରପାଲିବାସୀଙ୍କୁ ଦେସନ୍। ଆଉ କେନ୍ତିକିରି ଚଳିତ ବର୍ଷ ଠାରୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସମସ୍ତେ ସୁଖ ଶାନ୍ତିରେ ରହିବେ, ସେଥିର୍ଲାଗି ବାବା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଉ ଏଥର ମୁଖ୍ୟ ବିଷୟବସ୍ତୁ ହେଲା ଯେ ଆମର ଏଇ ଯାତ୍ରାର ଏତିକି ଉନ୍ନତି ଦେଖିକିରି ଧୀରେ ଧୀରେ ଓଡ଼ିଶା ସରକାର ଆଉ ବିଭିନ୍ନ କମ୍ପାନୀ ତଥା ଭାରତ ସରକାର ଆମର ଏସବୁକେ ଦେଖୁଛନ୍ ଆଉ ସମୟ ସମୟରେ ଆମକୁ କିଛି ଅନୁଦାନ ଦେବାର ଲାଗି ଚେଷ୍ଟା।
ତ ଏଇଟା ହଉଛେ ଆମର ହିମାଦ୍ରୀ ନଗର, ଯେନ୍ଟା କି ଆମର ପାର୍ବତୀ ମାଙ୍କର ମା ଘର ଗାଁ ହେଲା। ଆଉ ଫିଲହାଲ ତ ଏନ୍ତା କିଛି ପ୍ରୋଗ୍ରାମ ନାଇଁ ଚାଲେ, ସବୁଆଡ଼େ ଖାଲି ଖାଲି ଲାଗୁଛେ। ଦେଖ, ସମସ୍ତେ ନିଜ ନିଜର ଭାବେ ବସିଛନ୍। ଲାଗୁଛେ ମୁଇଁ ରଙ୍ଗ ଟାଇମ୍ରେ ପଲେଇ ଆଇଛେ ଭାଇ, ହେଲା। ସନ୍ଧ୍ୟା ଟାଇମ୍ରେ ଯାଇ ସବୁ ଯାତ୍ରା ହେବାର। ଆଉ ଆଜି ସକାଲେ କଳସ ଯାତ୍ରା ଥିଲା ବୋଧେ, ଆଉ ଯେନ୍ଟାକି ସରିଯାଇଛେ। ଆଉ ସନ୍ଧ୍ୟାରେ ବହୁତ ଜିନିଷ ପ୍ରୋଗ୍ରାମ ମାନେ ଅଛେ, ଯେନ୍ଟାକି ପରାୟଣ ଆଉ କାଣା କାଣା ବି ଅଛେ, ମୁଇଁ ତ ଡିଟେଲ୍ସ ନାଇଁ ଜାନି। ଆର୍ ମୋର୍ ପାଖେ ଆକ୍ଚୁଆଲି ପୋଷ୍ଟର ନାଇଁ ଥାଇ ଆମର ଶୀତଳ ଷଷ୍ଠୀର, ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେଲା, ନାହେଲେ ମୁଇଁ ସନ୍ଧ୍ୟାରେ ଆସିଥିତି। ଆଉ ସ୍ପେଶାଲି ଆଜି ଜାନବାର୍ ଲାଗି ଆସିଥିଲି ଯେ କେନ୍ ଦିନ କାଣା କାଣା ପ୍ରୋଗ୍ରାମ ଅଛେ ବୋଲିକରି। ଫିର୍ ବି କିଛି କଥା ନାଇଁ। ପାର୍ବତୀ ମାଙ୍କର ମା ଘର ବି ତ ଦେଖଲ, ଆଉ ଶିବ ଭଗବାନଙ୍କର ଘର ବି ତ ଦେଖଲ। ପାର୍ବତୀ ମାଙ୍କର ଘର ଅଛେ ଆମର ବରପାଲି ଗାନ୍ଧୀ ଚକନୁ ବରଗଡ଼ ଗଲା ରାସ୍ତାରେ, ଜଷ୍ଟ 300-400 ମିଟର ପଡ଼ବା, ରାଇଟ୍ ସାଇଡ଼୍ରେ ଅଛେ। ଆଉ ଶିବ ଭଗବାନଙ୍କର ଘର ଅଛେ ଆମର ରାଜଭାଟିରେ, ହେଲା। ଆଉ ସବୁ ଦୁରିଆ ଦୁରିଆ କାଁ ଯାଉଛେ ବୋଲେ ଭାଇ, ବରାତ ଯିବା ଲାଗି ନହେଲେ ମଜା ନାଇଁ ଲାଗେ। ଦେଖବ, ଶୀତଳ ଷଷ୍ଠୀ ଗୁଟେ ଆଉ ଆମର ଧନୁଯାତ୍ରା ଗୁଟେ, ସବୁ ତାର ମାନେ ଯାତ୍ରାଟା ଗୁଟେ ଜାଗାରେ ନାଇଁ ହୁଏ, ସବୁ ଅଲଗା ଅଲଗା ଜାଗାରେ ହେସି, ତାପରେ ଯାଇ ମଜା ଲାଗ୍ସି। ତ ଏବେ ଯାଉ ମୀନା ବଜାର ଆଡ଼ୁ ଟିକେ ବୁଲି ବୁଲାକି ଆସ୍ମା, କେଁ କେଁ ସାମାନ ଆସିଛେ, କେତେ ସାମାନ ଆସିଛେ, କେଁ କେଁ ଦୁଲି ପଡ଼ିଛେ, ସବୁ ଜିନିଷ ଦେଖି ଦୁଖାକରି ଆସ୍ମା। ତ ଏଇଟା ହଉଛି ଆମର ବରପାଲି ଶୀତଳ ଷଷ୍ଠୀର ମୀନା ବଜାର, ଯେନ୍ଟା କି ଆମର ହାଇସ୍କୁଲ ଫିଲ୍ଡରେ ବସିଛେ, ହେଲା। ଆଉ ମୀନା ବଜାର ତ ବହୁତ ବସିଛେ ଭାଇ, ଏତେ ବସିଛେ, ଏତେ ବସିଛେ, ଖୁସି ହେଇଯିବ ଦେଖିକିରି। ବାକି ଇହାଦେ ପୁରାପୁରି ଖାଲି ଅଛେ। କାଏଁ ବୋଲେ ଦେଖବ ଯାତ୍ରା, କେନ୍ସି ବି ଯାତ୍ରା ସନ୍ଧ୍ୟା ଟାଇମ୍ରେ ଭିଡ଼ ହେସି, ଏନ୍ତା ଖରାରେ କିଏ ଆସବା ଭାଇ, ଯେନ୍ ଲେଭେଲରେ ଖରା ହଉଛି ଯେ। ମୁଇଁ ଏଇଟା ବ୍ଲଗ୍ ବନାବାର ଚକ୍କରରେ ଖାଲି ପଲେଇ ଆସିଛେ। ବାକି ଏତକର ଭିଡ଼ ହେବା ଭାଇ, ହେଲା। ଯେନ୍ 2 ଦିନ ବି କାଲ୍ ପରଦିନ ଯାତ୍ରା ହେଇଛେ, ହେତେ ଭଲ୍ କରି ନାଇଁ ହେଇଛେ। ବାକି କାଲି ଠାନୁ ପୁରା ବହୁତ ସ୍ପେଶାଲ ହିସାବରେ ଯାତ୍ରା ହେବା। ଆଉ ଯେନ୍ ମାନେ ବି ସୋର୍ ନାଇଁ ପାଇବାର ତାହେଲେ ଭାଇ ପଲେଇ ଆସ, ଏଇ ଭିଡ଼ିଓ ଦେଖିକିରି ପଲେଇ ଆସ ଯାତ୍ରା ଦେଖବାର୍ ଲାଗି। ଆଉ ମୀନା ବଜାର ମାନେ ଆମର ରେହେଟି ମାନେ ବି ବହୁତ ବଡ଼ ବଡ଼ ରେହେଟି ମାନେ ଆସିଛେ, ଦୁଲି ମାନେ ଆସିଛେ, ବାକି ସେଟା ବି ନାଇଁ ସଜାବାର ତାହେଲେ। ତ ସିଆଡ଼େ ବି ଚାଲ ଟିକେ ଦେଖି ଦୁହାର ଆସ୍ମା। ଦେଖ, ଏଇଟା ହଉଛି ମାର୍ତୁଲ ରେହେଟି, ଯେନ୍ଟା କି ପୁରା କାମ ପୁରା ଅଧାରେ ଅଛେ, ହେଲା, କମ୍ପ୍ଲିଟ୍ ନାଇଁ ହେବାର୍ ତେଲ। ଆଉ ସାୟଦ ଆଜି ପୁରା ରେଡ଼ି କରିଦେବେ, ଏଟା ପେଣ୍ଡିଂ ଅଛି ଏଥିରେ କାମ। କିଏ ତ ଗୋଟେ ଦିଶବାର ବି ନାଇଁ ଭାଇ, କାଁ କରବ। ଆଉ ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ ଟାଇପ୍ର ଗୋଟେ ନା, ମାନେ ମୁଇଁ ବି ନାଇଁ ଜାନେ ଭାଇ କାଣା କାଣା କହେସନ୍ ଯେ ଏଥିରେ ନା। ଆଉ ସେଟା ହଉଛି ଡଙ୍ଗା ରେହେଟି। ଆଉ ଆମର ଆକାଶ ଦୁଲି ଯେନ୍ଟା କି ଖାଲି ମାତ୍ର ଗୁଟେ ଆସିଛେ, ଆକାଶ ଦୁଲି ଗୁଟେ ଆସିଛେ, ଆଉ ବ୍ରେକ୍ ଡ୍ୟାନ୍ସ ଦୁଇଟା, ବ୍ରେକ୍ ଡ୍ୟାନ୍ସ ବି ଗୁଟେ ଆସିଛେ, ଆଉ ଛୋଟିଆ ଛୋଟିଆ ରେହେଟି ମାନେ ବାକି ଆସିଛେ ସବୁ। ସେ ଭାଇମାନେ ଦେଖ, ତାଙ୍କର ଆକାଶ ଦୁଲିର ସବୁ ସାମାନ ରେଡ଼ି କରୁଛନ୍ କେତେ ଖରା ତରାରେ। ତ ଦା, ତୁମର ଆକାଶ ଦୁଲି କେତେବେଲେ ତକ୍, ମାନେ କବ ତକ୍ ରେଡ଼ି ହେଇଯିବା?
ରେଡ଼ି ହେଇଯିବା 2 ବଜେ ତକ୍।
ଆଜି 2 ବଜେ ତକ୍ ରେଡ଼ି ହେଇଯିବା? କେବେ ଏଟା ବସାଲ? ଷ୍ଟାର୍ଟିଂ କେତେବେଳେ କଲ? ମାନେ ପୁରା ଗୁଟେକେ କମ୍ପ୍ଲିଟଲି ରେଡ଼ି କରବା ଲାଗି କେତେ ଦିନ ଲାଗୁଛେ?
ওই 2.5 ଦିନ 2 ଦିନ ଲାଗେ।
2.5 ଦିନ 2 ଦିନ ଲାଗୁଛେ ନାଇଁ? ଦେଖ କେତେ ମେହନତରେ ଭାଇ, ଏଇଟା ବି ସାଦା ଜିନିଷ ନାଇଁ, ସେ କେତେ ମେହନତ, ପୁରା ମିନିମମ୍ ମାନେ 7-8 ଜଣ ଲାଗିଛନ୍, କାମରେ ଲାଗିଛନ୍, ଆର୍ କଣ୍ଟିନ୍ୟୁଅସଲି 2 ଦିନ କାମ କଲେ ଯାଇକରି ତାଙ୍କର ସବୁ ସେଟା ରେଡ଼ି ହେଇପାରୁଛେ। ଆଉ ଦେଖିପାରୁଥିବ, ଏଇଟା ହଉଛେ ଚାନ୍ଦରା, ଯେନ୍ଟା କି କମ୍ପ୍ଲିଟଲି ରେଡ଼ି ହେଇଗଲାନ, ହେଲା। ପେଣ୍ଡିଂ ଅଛେ ବୋଲେ ଖାଲି ଆକାଶ ଦୁଲି ପେଣ୍ଡିଂ ଅଛେ, ଆଉ ସେଟା ମାର୍ତୁଲ ବାଲାଟା, ଦୁଇ ଚାରିଟା ଦୁଲି ପେଣ୍ଡିଂ ଅଛେ, ଯେନ୍ଟା କି ଆଜି ସନ୍ଧ୍ୟା ତକ୍ ପୁରା କମ୍ପ୍ଲିଟଲି ରେଡ଼ି ହେଇଯିବା। ଆଉ ଏଠାନେ ଗୋଟେ ମୀନା ବଜାରରେ ଦେଖ ଭାଇମାନେ ତାଙ୍କର ଦୁକାନ କିଏ ରେଡ଼ି କରବାର ହିସାବରେ ଚାଲିছে ତାଙ୍କର କାମ ଧାମ। ଭାଇ, କେତେ ଦିନ ଏଇଟା ଷ୍ଟାର୍ଟ କଲନ କାମ ଧାମ ସବୁ? 2 ଦିନ ହେଇଗଲା ନାଇଁ? ଆଉ ଦେଖ, ଫିର୍ ବି କମ୍ପ୍ଲିଟ୍ ନାଇଁ ହେବାର, ତାର ଲାଗୁଛି ଆଜି ସନ୍ଧ୍ୟା ତକ୍ ରେଡ଼ି ହେଇଯିବା ସବୁ, ନାଇଁ ଭାଇ? ଆଉ ଏଇଟା ହଉଛି ଆମର ମାନେ ଆଇସ୍କ୍ରିମ୍ କେ ଦୁକାନର ନା କେନା କି ଭାଇ?
Ice cream store Barpali.
ନାଇଁ, ଦୁକାନର ନା କେନା?
Pranjal ice cream store.
Pranjal ice cream store. ତାଙ୍କର ସେଲ୍ଫି ପଏଣ୍ଟ ଏଇଟା ଦେଖ, ଯିଏ ବି ଆସିବ ସେଲ୍ଫି ନେବ। ତ ଭାଇମାନେ ଦେଖ, ପିଇବା ଲାଗି ବି ପାଏନ୍ ଦେଇଛନ୍ ମତେ, ଶୋଷ ଲାଗୁଥିଲା ଖରା ତ ହେଥିଲାଗି ପାଏନ୍ ମାଗଲି, ପିଇବା ଲାଗି ବି ପାଏନ୍ ଦେଇଛନ୍। ତ ବହୁତ ରେଫ୍ରିଜରେଟର ଅଛେ, ତ ଯିଏ ବି ଆସବ ଭାଇ, ଇନକି ଆସବ ଆଇସ୍କ୍ରିମ୍ ଖାଇବାର୍ ଲାଗି। ବାକି ଯେତ୍କି ଉମିଦ କରିଥିଲି, ଯେତ୍କି ଭିଡ଼ ଭାଡ଼ ହେଇଥିବା ବୋଲି ଭାବୁଥିଲି, ହେତ୍କି ଭିଡ଼ ନାଇଁ ହେଇ, ସବୁଆଡ଼େ ଖାଲି ଖାଲି ଲାଗୁଛେ। ସେ ଜାଣା ବି ହଉ ଭାଇ, ଯାତ୍ରାଟା ଖାଲି ହେଲେ ବି କାଁ କରବ, ବହୁତ ଜିନିଷ ଜାନକାରୀ ମିଲିଗଲା, କେନ୍ ଦିନ କାଣା କାଣା ପ୍ରୋଗ୍ରାମ୍ ଅଛେ ସବୁ ଜାନବାକେ ମିଲିଗଲା। ଆଉ ଦେଖ, ତୁମେ ବି ଯେତେବେଳେ ଯାତ୍ରା ଦେଖି ଆସବ, ସକାଳ ଟାଇମ୍ରେ ନାଇଁ ଆସବ, ସମସ୍ତେ 5 ବଜେ ଆଡ଼େ ଆସବ ରେ ଭାଇ, ନହେଲେ ପୁରା ବୋରିଂ ହେଇଯିବ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କର ପସନ୍ଦ ଆସିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଟିକେ ଦେବ। ତ ଆଜି ଲାଗି ଏତ୍କି, ବହୁତ ଜଲ୍ଦି ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।